ନୂଆପଡ଼ାରେ ଆମେ ଲକ୍ଷେରୁ ଅଧିକ ଭୋଟ ପାଇବା ମୋର ବିଶ୍ୱାସ ହେଉଛି। ପାଖାପାଖି 40-50 ହଜାର ଭୋଟରେ ଆମେ ଜିତିବା, 50,000 ଭୋଟରେ। ଆଉ ଦ୍ୱିତୀୟ କଥା ହେଲା, ବିହାରରେ ବି ଆମର ବିପୁଳ ବିଜୟ ହେବ, 2/3 ମେଜରିଟି ଆମର ହେଇଯିବ, ଏ ମୋର ଆଶା ହେଉଛି। ଆଉ ଜନସାଧାରଣ ମୋଦିଜୀଙ୍କ ଉପରେ ବିଶ୍ୱାସ କରିଛନ୍ତି। ଆଉ ଏଇସବୁ ଯେଉଁ ମେଣ୍ଟ ଫେଣ୍ଟ, ଏମାନେ ସବୁ ସ୍ୱାର୍ଥବାଦୀ ମେଣ୍ଟ, ପାରିବାରିକ ସଂଗଠନ, ସେଗୁଡ଼ାକ ଉପରେ ଲୋକଙ୍କର ଭରସା ନାହିଁ। ସବୁ ପରିବାରବାଦୀ, ବ୍ୟକ୍ତିବାଦୀ, ଏକଛତ୍ରବାଦୀ ଦଳକୁ ବର୍ତ୍ତମାନ ମୋଦିଜୀ କଡ଼ା ଟକ୍କର ଦେଉଛନ୍ତି ରାଷ୍ଟ୍ରବାଦର ଝଙ୍କାର ତୋଳିକରି। ତେଣୁ ଲୋକ ବର୍ତ୍ତମାନ ଆଉ ଏମାନଙ୍କୁ ଜାଣିସାରିଲେଣି, ସେଥିପାଇଁ ଏମାନେ କୌଣସି ଆଶା ନାହିଁ। ମୋଦିଜୀଙ୍କ କାରଣରୁ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ବିଜୟ ଅବଶ୍ୟମ୍ଭାବୀ, ବିହାରରେ ବି ନୂଆପଡ଼ାରେ ବି।
ସେ ପୁରୁଣା କଥା ସେମାନେ ଦୋହରିବେ କି ଭୋଟ ଚୋରି କିମ୍ବା?
ନାଇଁ, ଆଗରୁ କହିସାରିଲେଣି, ସେ ହାରିଯିବେ ବୋଲି ବହୁତ ଆଗରୁ ଜାଣି ସାରିଲେଣି ନିର୍ବାଚନ ପ୍ରଚାର ବେଳୁ। ତେଣୁ କହିଲେଣି ଯେ ଯେଉଁଥିରୁ ଚିପିଲେ ଫୁଲକୁ ଯାଉଛି। ଏଇସବୁ ପାଗଳ ପ୍ରଳାପ ଶୁଣି ଶୁଣିକି ଆମକୁ ବିରକ୍ତ ଲାଗିଲାଣି, ଏଇଟା ବେକାର କଥା।
କେବେ କିଛି ଜାଗାରେ ବି ଦେଖାଯାଇଛି, ମାନେ କଂଗ୍ରେସକୁ ଚିପିଲା ବେଳକୁ ବିଜେଡିକୁ ବି ଯାଉଛି, ସେଟା ବି?
ସେରକ ହୁଏନି କିଛି, ଗୋଟେ ମିଛ କଥା ସେଟା, କିଛି ସେମିତି ହେବାର ନାହିଁ। ସେ ତ ଆଗରୁ ପରେ ଟେଷ୍ଟ କରିକି ଛଡ଼ାଯାଏ, 100 ଥର ଟେଷ୍ଟ କରିବେ ତା ଆଗରୁ। ତାଙ୍କର ଏଜେଣ୍ଟ ମାନେ ସବୁ ବସିଥାନ୍ତି, ସେ ଟେଷ୍ଟ ହୁଏ, ସବୁ ପାର୍ଟିର ଏଜେଣ୍ଟ ଥାନ୍ତି।
କ'ଣ ରହିବ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସ୍ତରରେ ସଂଗଠିତ ହେଇକି ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଲାଗନ୍ତୁ। ଭାରତୀୟ ଜନତା ପାର୍ଟିର ବିଜୟ ବର୍ତ୍ତମାନ ଦରକାର। ଦେଶର ଯେଉଁ ପରିସ୍ଥିତି, ଯେପରି ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ଡାକ୍ତର ହୁଅ, ପ୍ରଫେସର ହୁଅ, ଇଞ୍ଜିନିୟର ହୁଅ, ଗୋଟେ ଗୋଷ୍ଠୀ ଅଛନ୍ତି ଯେଉଁମାନଙ୍କ ଭିତରେ ସେ ଦେଶଦ୍ରୋହ କାମ କରିବା ଫାଇନାଲ। ସେଥିପାଇଁ ଏମାନଙ୍କୁ ଜବତ କରିବା ପାଇଁ ହେଲେ, ଦେଶଦ୍ରୋହୀ ତତ୍ତ୍ୱକୁ ଭାରତରୁ ଉପାଡ଼ିକି ଫିଙ୍ଗିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିର ବିଜୟ ଦରକାର। କାରଣ ଅନ୍ୟାନ୍ୟ ଦଳର ଲୋକମାନେ ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଦେଶକୁ ବିରୋଧ କରୁଛନ୍ତି, ଆତଙ୍କବାଦୀକୁ ସମର୍ଥନ କରୁଛନ୍ତି। ତେଣୁ ଦେଶର ସୁରକ୍ଷା ପାଇଁ, ବିକାଶ ପାଇଁ, ଗୌରବ ବୃଦ୍ଧି ପାଇଁ ଭାରତୀୟ ଜନତା ପାର୍ଟିର ଶାସନ ଆସିବା ଦରକାର ସବୁଆଡ଼େ।